ହ୍ୟାଲୋ ଦୋସ୍ତ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ। ଚାଲନ୍ତୁ, ଡେରି ନ କରିକି ଆଜି ଚାଲନ୍ତୁ ବନେଇବା ଗୋଟେ ପନିର ଉପରେ ଗୋଟେ ଆଇଟମ୍ଟେ ବନେଇବା। ନିଶ୍ଚୟ ଭଲ ଲାଗିବ ଭାବୁଛି। ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ବିନା ପିଆଜ ରସୁଣରେ ଆମେ ତିଆରି କରିବା। ଓଷା ବ୍ରତ ମାନଙ୍କରେ ଖାଇପାରିବେ। ଲଙ୍କାଗୁଣ୍ଡ, କରି ପାଉଡ଼ର, ମିଟ୍ ମସଲା, ଚିକେନ୍ ପାଉଡ଼ର, କରେଇ ବସେଇବା। ତେଲ ପକେଇବା। ଚିନି ଟିକେ ପକେଇଦେବା କଲର୍ ପାଇଁ। ଖାଲି ଟମାଟୋ ଆଉ ଜିରା ଟିକେ, ଲଙ୍କା ଟିକେ ଏହାକୁ ବାଟି ଦେଇଛି, ପ୍ୟୁରି ବନେଇ ଦେଇଛି। ଆଉ ଇଏ ତ ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ ଆଜି କରିବା। କିନ୍ତୁ ଓଷାରେ ପୂର୍ଣ୍ଣମୀରେ ଆମେ ଖାଇପାରିବା ବ୍ରତରେ। କଲର୍ ଆସିଗଲାଣି, ଆମେ ପକେଇବା। ହଳଦୀ ଗୁଣ୍ଡ ପକେଇବା। ଆମେ ସେଥିରେ ପକେଇକି ଗୋଳେଇ ନଥିଲେ, ଏଇଥିରେ ପକେଇଦେବା। ଚିକେନ ମସଲା, କରି ପାଉଡ଼ର, ଏଟା ଧନିଆ ପାଉଡ଼ର, ଏଟା ମିଟ୍ ମସଲା, ଲଙ୍କା ପାଉଡ଼ର। ପାଣି ଦେଇଦେବା ଟିକେ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ସିଝେଇକି ଆଳୁ ରଖିଥିଲି, ଆଳୁଟାକୁ ଇଏ କରିକି ପକେଇଦେବା। ବଢ଼ିଆ କଲର୍ ଆସିଗଲାଣି। ଏବେ ଆମ ମସଲା ପୁରା ରେଡ଼ି। ଯୋଉ ବଢ଼ିଆ ସ୍ମେଲ୍ ହେଉଛି। ଏଥର ଆମେ ଯେତିକି ଗ୍ରେଭି ରଖିବା, ସେଇ ଅନୁସାରେ ପାଣି ଦେବା। ଏତେ ତ ବେଶୀ ରଖିବାନି। ଆକୁ ସବୁ ପନିର ସବୁ ଆମେ ଇଏ କରିକି ରଖିଥିଲେ, ୟା ଦେହରେ ଗୋଟି ଗୋଟି କରି ପକେଇଦେବା। ତାକୁ 10 ମିନିଟ୍ ଖଣ୍ଡେ ଫୁଟେଇବାକୁ ଦେବା। ବର୍ତ୍ତମାନ ତରକାରୀ ରେଡ଼ି।